ଗୁଡ଼୍ ଇଭିନିଂ। ଓ ମୁଁ ଆପଣମାନଙ୍କ ଈଶ୍ୱର। ଓ ଆଜି ହେଉଛି 3 ତାରିଖ, 3 ମାସ 2025 ମସିହା ଏବଂ ସୋମବାର। ଆଉ ଏବେ ସମୟ 8ଟା 17। ହଉ, ଭାତ ତ ମୁଁ ବସେଇଛି, ସେଇଟା ଟିକେ ପରେ ହେଇଯିବ, ଗାଳି ଦେବି। ତାପରେ ଏଇଥିରେ ଦେଖନ୍ତୁ, ଯେଉଁ ସ୍କୁଲରୁ ଆଣିଥିଲି ସେଇଟା କଦଳୀ, ମଞ୍ଜି ଥିବା କଦଳୀ, ହେଲେ ସେଇଟା ଆଜି ଲାଷ୍ଟ। ଚୋପା ବି ଛଡ଼େଇ ସାରିଛି। ଦେଖନ୍ତୁ, ଛୋଟ ଛୋଟ ଲଙ୍କା ଆଣିଛି, କଞ୍ଚା ଲଙ୍କା ଛୋଟ ଛୋଟ ଖଣ୍ଡରେ କାଟି ଦେଇଛି। ଆଉ ଆଳୁ ଆଉ ଟମାଟୋ। ଏଇଟା ମୁଁ ପ୍ରଥମ କରି ଏଇଠି ଆଜି ଏଇ ଗାଁରେ ରୋଷେଇ କରୁଛି। ଆଉ କଦଳୀରୁ ଯେଉଁ ତା ଚୋପା ବାହାର କରିବା ସମୟରେ ସେଇଟା ରସ ବାହାରେ, ସେଇ ରସଟା ପ୍ୟାଣ୍ଟ ସାର୍ଟରେ କି କେଉଁଠିରେ ଛୁଇଁବେ ନାହିଁ। ତାକୁ ସାବୁନରେ ହାତ ଧୋଇବେ କି ଖାଲି ପାଣିରେ ବି ଭଲରେ ହାତ ଧୋଇବେ। ଏଥର ମୁଁ ରୋଷେଇ ଷ୍ଟାର୍ଟ କରେ। ଆଳୁ ତ ଦୁଇଟି ଆଳୁ ନେଇଗଲି, ଆଉ ଟମାଟୋ ଏଇଟା ମାନଙ୍କୁ ଧୋଇକି ହିଁ କାଟିଛି। ଟମାଟୋକୁ ଧୋଇକି କାଟିଛି, ଆଳୁକୁ ବି ଧୋଇକି କାଟିଛି। ଦେଖନ୍ତୁ, ଭାତ ଗାଳିବା ବି ହେଇଗଲା। ଏବେ ଟମାଟୋଟା ଯେଉଁ ଏବେ ଟମାଟୋକୁ ସବୁ ଯେଉଁ ଛୋଟ ଛୋଟ ପିସ୍ ଥିଲା, ସେଇଟାକୁ ତରଲେଇ ଦେବା। ଘରେ ହେଲେ ମୁଁ ଯେଉଁ ବଟା ବେସର ଥାଏ ସେଇଥିରେ ମୁଁ କରେ, ନହେଲେ ଏମିତି ହଳଦୀ ଗୁଣ୍ଡରେ କରେନି। ଏଥର ଲୁଣ ପକେଇଦେବା। ଲୁଣଟା ଟିକେ କମ୍ ହେଲେ ପରେ ଚଲିବ, ପରେ ଲଗେଇକି ହେଲେ। ଏଥର ଢାଙ୍କିଦେବା, ସେଇଟା ଶୀଘ୍ର ସିଝିଯିବ। କିଛି ସମୟ ପରେ ସିଝିଯିବା ପରେ ଓହ୍ଲେଇ ଦେବା। ଧନ୍ୟବାଦ।